ବିଜେପିରେ ମିଶିବେ ବୈଜୟନ୍ତ ପଣ୍ଡା। ମାତ୍ର ୪ ଦିନର ଅପେକ୍ଷା। ଆସନ୍ତା ୮ ତାରିଖରେ ପଦ୍ମ ଧରି ଭାରତୀୟ ଜନତା ପାର୍ଟି ପରିବାରରେ ସଦସ୍ୟ ହେବାକୁ ଯାଉଛନ୍ତି ପୂର୍ବତନ ସାଂସଦ ତଥା ବିଜେଡିରୁ ବିଦା ହୋଇଥିବା ବୈଜୟନ୍ତ ପଣ୍ଡା। ଏକଥା ଆମେ କହୁନୁ, ଏମିତି ଏକ ଚର୍ଚ୍ଚା ଏବେ ଜୋର ଧରିଛି ଟ୍ୱିଟରରେ। ଜାତୀୟ ଗଣମାଧ୍ୟମ ଦି ହିନ୍ଦୁର ପଲିଟିକାଲ ଏଡିଟର ନିସ୍ତୁଲା ହେବାର ଏମିତି ଏକ ଟ୍ୱିଷ୍ଟ ଭରା ଟ୍ୱିଟ୍ କରିବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ନିସ୍ତୁଲା ଲେଖିଛନ୍ତି, ଆଗାମୀ ଡିସେମ୍ବର ୮ରେ ଓଡ଼ିଶାର ଜଣେ ଗୁରୁତ୍ୱପୂର୍ଣ୍ଣ ନେତା ମିଶିବେ ବିଜେପିରେ। ହେଲେ କିଏ ସେହି ନେତା ବୋଲି ଟ୍ୱିଟରରେ ପ୍ରଶ୍ନ ପଚାରିଛନ୍ତି ନିସ୍ତୁଲା, ଯାହାର ଉତ୍ତରରେ ଅନେକ ଜଣ ଲେଖିଛନ୍ତି ସେହି ନେତା ହେଉଛନ୍ତି ବୈଜୟନ୍ତ ପଣ୍ଡା। ଅନେକ ଜାତୀୟ ସ୍ତରର ସାମ୍ବାଦିକ ବି ଜୟ ପଣ୍ଡାଙ୍କ ନାଁ ନେଇଥିବା ଦେଖିବାକୁ ମିଳିଛି। ଏପରିକି ନ୍ୟୁଜ୍ 18ର ବରିଷ୍ଠ ସାମ୍ବାଦିକା ପଲ୍ଲବୀ ଘୋଷ ବି କୌତୁକରେ ଲେଖିଛନ୍ତି, ସେହି ନେତା ହେଉଛନ୍ତି ଦି କୁଙ୍ଗ ଫୁ ପାଣ୍ଡା। ବିଜେପିରେ ବୈଜୟନ୍ତ ମିଶିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏପରିକି ଅଧିକାଂଶ ସମୟ ଟ୍ୱିଟ୍ କରି ନିଜ ମତ ରଖୁଥିବା ନିଜେ ବୈଜୟନ୍ତ ବି ଏହି ପ୍ରସଙ୍ଗରେ ନୀରବ ରହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ନିସ୍ତୁଲା ହେବାର କହିବାକୁ ଚାହିଁଥିବା ସେହି ଗୁରୁତ୍ୱପୂର୍ଣ୍ଣ ନେତା କିଏ, ଯିଏ ପଦ୍ମ ପୋଖରୀରେ ବୁଡ଼ ପକାଇବାକୁ ଯାଉଛନ୍ତି ଡିସେମ୍ବର ୮ରେ। Bureau report, ATR news.